ହ୍ୟାଲୋ, ହାଏ, ନମସ୍କାର। ମୁଁ ସେଫ୍ କିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ KCP କିଶୋର କୁକିଂ କିଙ୍ଗକୁ। ଆଜି ବନେଇବା ବହୁତ ही ଏକ ଡେଲିସିୟସ୍, सबका बहुत ही ଫେଭରାଇଟ୍ है, ଏକ ଇଣ୍ଟରେଷ୍ଟିଂ ଡେଲିସିୟସ୍ ରେସିପି, ସମସ୍ତଙ୍କର ଅତି ପ୍ରିୟ ହାଇଦ୍ରାବାଦୀ ଚିକେନ ଦମ ବିରିୟାନୀର ସମ୍ପୂର୍ଣ୍ଣ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଆଶା କରିବି କି ଆପଣମାନଙ୍କୁ ମୋର ରେସିପି ଭଲ ଲାଗିବ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗେ, ନିଶ୍ଚୟ ଆପଣଙ୍କର ବହୁ ମୂଲ୍ୟବାନ ମତାମତ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆହୁରି ବହୁତ ନୂଆ ନୂଆ ଭିଡ଼ିଓ ଏବଂ ରେସିପି ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜିର ଏଇଭଳି ଏକ ଡେଲିସିୟସ୍ ରେସିପି ଚିକେନ୍ ହାଇଦ୍ରାବାଦୀ ଦମ ବିରିୟାନୀ ବନେଇବା ପାଇଁ ଲିମିଟେଡ଼୍ ଇନଗ୍ରିଡ଼ିଏଣ୍ଟସ୍ ବା ଅଳ୍ପ ସମୟ ଭିତରେ କେମିତି ବନେଇ ପାରିବା, ସେଇଭଳି ଇଜି ରେସିପି ନେଇ ଆସିଛି ଆପଣମାନଙ୍କ ପାଇଁ। କେମିତି ଘରେ ବି ବହୁତ ଇଜିରେ ବନେଇ ପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ହାଇଦ୍ରାବାଦୀ ଚିକେନ ଦମ ବିରିୟାନୀ।
ହାଇଦ୍ରାବାଦୀ ଚିକେନ ଦମ ବିରିୟାନୀ ପାଇଁ ଏଠି ଦେଖନ୍ତୁ, ରାଇସ୍କୁ ମିନିମମ୍ ଅଧଘଣ୍ଟାରୁ 45 ମିନିଟ୍ ଭିଗେଇକି ରଖିଦେବେ। ଏବେ ଦେଖନ୍ତୁ, ଗୋଟେ ହାଣ୍ଡିରେ ଆମେ ପାଣି ନେଇ ନେବା ରାଇସ୍ ବଏଲ୍ କରିବା ପାଇଁ। ସେଥିରେ ଆପଣ ହୋଲ୍ ଗରମ ମସଲା ସବୁ ନେଇଯିବେ, ଯେମିତି ଡାଲଚିନି, ସାହାଜିରା, ଜାଭିତ୍ରୀ, ଷ୍ଟାରନିସ୍, ଗ୍ରୀନ୍ ଇଲାଚି, ବ୍ଲାକ୍ ଇଲାଚି ଏବଂ ତେଜପତ୍ର ନେଇ ନେବା। ରାଇସ୍ର ଫ୍ଲେଭର ବହୁତ ହି ବଢ଼ିଆ ଆସିବ। ହୋଲ୍ ଗରମ ମସଲା ପାଣିରେ ନେଲା ପରେ ସେଥିରେ ଆମେ କିଛି କଞ୍ଚା ଲଙ୍କାକୁ ଚିରିକିରି ନେଇ ନେବା ଏବଂ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ପାଣିକୁ ଘୋଡ଼େଇ ନେବା। ଅନ୍ୟପଟେ ଦେଖନ୍ତୁ, ଆମର ଚିକେନଟି କାଟିକି ରେଡ଼ି ରଖିଛେ। ଏବେ ଗୋଟେ ହାଣ୍ଡିରେ ଯେଉଁଥିରେ ଆମେ ଦମ ମାରିବା, ସେଥିରେ ସବୁ ଚିକେନ ନେଇ ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ବଟା ଏବଂ କିଛି ଲେମନ ଜୁସ୍ ନେଇ ନେବା ଖଟାପଣ ଆଣିବା ପାଇଁ। କିଛି କଞ୍ଚା ଲଙ୍କା ନେଇ ଭଲ ଭାବରେ ଚିକେନକୁ ମ୍ୟାରିନେସନ କରିନେବା ପ୍ରଥମେ। ଏବେ ଦେଖନ୍ତୁ, ସେଥିରେ ବହୁତ ବଢ଼ିଆ କଲର୍ ଆଣିବା ପାଇଁ କାଶ୍ମୀରୀ ଚିଲି ଗୁଣ୍ଡ ନେଇ ନେବା, କିଛି ଚିଲି ପାଉଡର ଏବଂ କିଛି ହଳଦୀ ଗୁଣ୍ଡ ନେଇ ନେବା। ଏବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଚିକେନ ମସଲାକୁ ନେଇ ନେବା। ସେଥିରେ ଆମେ କିଛି କାଟିଥିବା ଛୋଟ ଛୋଟ ପୁଦିନା ପତ୍ର ଭଲ ଫ୍ଲେଭର ପାଇଁ ଏବଂ ଧନିଆ ପତ୍ର ନେଇ ନେବା ଏବଂ କାଟିଥିବା ଫ୍ରାଏ କରିଥିବା ବ୍ରାଉନ୍ ଅନିଅନ୍ ନେଇ ନେବା ଏବଂ ତାକୁ ଚିକେନକୁ ଭଲ ଭାବରେ ମ୍ୟାରିନେସନ୍ କରିନେବେ। ଭଲ ଭାବରେ ମ୍ୟାରିନେସନ୍ କରିନେବା ପରେ ଏବେ ଦେଖନ୍ତୁ, ସେଥିରେ ଆମେ ହେଙ୍କଡ଼ ବା ଦହି ନେବା। ଦମ ମାରିବା ପାଇଁ କଞ୍ଚା ଚିକେନ ନେଇଛେ ନା, ତେଣୁ ଦମ ମାରିବା ପାଇଁ ଏଠି ଆମେ ଦହି ନେଇ ନେବା। ଦହିକୁ ଭଲ ଭାବରେ ଚିକେନ ସହିତ ମିକ୍ସ କରିନେବେ ବା ମ୍ୟାରିନେସନ୍ କରିନେବେ। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଯାଇଛି। ସେଥିରେ ଆମେ କିଛି ରିଫାଇନ୍ ତେଲ ନେଇ ନେବା। ଏବେ ସେଥିରେ ଆମେ କିଛି ହୋମମେଡ୍ ଗରମ ମସଲା ନେଇ ନେବା ଏବଂ ବହୁତ ବଢ଼ିଆ ଫ୍ଲେଭର ଆଣିବା ପାଇଁ କେୱଡ଼ା ୱାଟର ଏବଂ ରୋଜ ୱାଟର ନେଇ ନେବା ଅଳ୍ପ ଅଳ୍ପ ଭଲ ଫ୍ଲେଭର ପାଇଁ। ଏଇଟା ଆପଣ ଅପସନାଲ ନେଇପାରିବେ, ନ ନେଇ ବି ପାରିବେ, କିନ୍ତୁ ବିରିୟାନୀ ପାଇଁ ଘିଅଟି ନେବାକୁ କମ୍ପଲସରି ପଡ଼ିବ। ଏଠି ଦେଖନ୍ତୁ, ମୁଁ କିଛି ଘିଅ ନେଇ ନେଉଛି ବିରିୟାନୀରେ। ଘିଅ ନେଲା ପରେ ଏବେ ଦେଖନ୍ତୁ, ଆଉ ଥରେ ଆମେ ଚିକେନକୁ ଭଲ ଭାବରେ ମିକ୍ସ କରିନେବା। ଅନ୍ୟପଟେ ଦେଖନ୍ତୁ, ହାଣ୍ଡିରେ ଆମେ ରାଇସ୍ ବଏଲ୍ କରିଥିବା ପାଣିରୁ ଏବେ ଗୋଟେ ଲେଡଲ ପାଣି ନେଇ ଚିକେନକୁ ଭଲ ଭାବରେ ମ୍ୟାରିନେସନ୍ କରିନେବେ। ପତଳା ରଖିବା, ଯାହାଦ୍ୱାରା କି ରାଇସ୍କୁ ଆପଣ ଟିକେ ଦମ ମାରିବା ପାଇଁ ଭଲ ହେବ, ନହେଲେ ତଳେ ଲାଗିଯିବ। ସମ୍ପୂର୍ଣ୍ଣ ଭାବରେ ଆମର ରାଇସ୍ ଚିକେନଟି ପ୍ରସ୍ତୁତ ହେଇଯାଇଛି ମ୍ୟାରିନେସନ୍। ଅନ୍ୟପଟେ ଦେଖନ୍ତୁ, ଆମର ରାଇସ୍ ବଏଲ୍ ପାଇଁ ପାଣି ଟିକେ ଫୁଟି ଆସିଲାଣି। ସେଥିରେ ଆମେ କିଛି ରିଫାଇନ୍ ତେଲ ନେଇ ନେବା, ଯାହାକି ରାଇସ୍ଟା ବହୁତ ବଢ଼ିଆ ସାଇନିଂ ଆସିବ। ଏବେ ଦେଖନ୍ତୁ, ଭିଗେଇଥିବା ରାଇସ୍କୁ ପାଣିରେ ପକାଇ ନେବା। ଏବେ ରାଇସ୍କୁ ବଏଲ୍ ହେବାକୁ ଦେବା। ରାଇସ୍କୁ ଆପଣ 60% ଭଳିଆ ବଏଲ୍ କରିନେବେ। ଦେଖନ୍ତୁ, ରାଇସ୍ଟି ଆପଣ ଦେଖନ୍ତୁ ଧୀରେ ଧୀରେ ବଏଲ୍ ହେଇ ଆସିଲାଣି। ଏବେ ଦେଖନ୍ତୁ, ଆମେ ତାକୁ ଟିକେ ଚେକ୍ କରିନେବା। ଚେକ୍ କରିନେଲା ପରେ ଦେଖନ୍ତୁ, ଏବେ ଆମ ରାଇସ୍ଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଚିକେନ ମ୍ୟାରିନେସନ୍ ଉପରେ ଆମେ ରାଇସ୍କୁ ପକାଇ ନେବା। ସମସ୍ତ ରାଇସ୍କୁ ଆମେ ଏବେ ଚିକେନ ଉପରେ ରଖିନେବା। ରାଇସ୍ଟି ବର୍ତ୍ତମାନ ଦେଖନ୍ତୁ, ଆମେ ସମ୍ପୂର୍ଣ୍ଣ ଭାବରେ ସବୁ ରାଇସ୍କୁ ଚିକେନ ମ୍ୟାରିନେସନ୍ ମସଲା ଉପରେ ପକାଇ ନେଇଛେ। ଏବେ ସେଥିରେ ଆମେ କିଛି କେୱଡ଼ା ୱାଟର ଏବଂ ରୋଜ ୱାଟର ନେଇ ନେବା ଭଲ ଫ୍ଲେଭର ପାଇଁ।
ଏବଂ କିଛି ଘିଅ ନେଇ ନେବା। ବିରିୟାନୀ ବହୁତ ବିରିୟାନୀ ଫ୍ଲେଭର ପାଇଁ ହେଲେ କିନ୍ତୁ ଘିଅଟି କମ୍ପଲସରି ଦରକାର। ସେଥିରେ ଆମେ ଫ୍ରାଏ କରି ରଖିଥିବା ବ୍ରାଉନ୍ ଅନିଅନ୍ ନେଇ ନେବା ଏବଂ ଛୋଟ ଛୋଟ ଯେଉଁ କାଟିଥିବା ପୁଦିନା ପତ୍ର ନେଇ ନେବେ ଏବଂ ହୋମମେଡ଼ ଗରମ ମସଲା ପାଉଡ଼ର ଉପରେ ପକାଇ ନେବା। ସେଥିରେ ଏବେ ଆମେ ୟେଲୋ କଲର୍ ଏବଂ ରେଡ୍ କଲର୍ ଫୁଡ଼୍ କଲର୍ ନେଇ ନେବା। ଆପଣଙ୍କ ପାଖରେ ଯଦି ସାଫ୍ରନ୍ ଥିବ, ସାଫ୍ରନ୍କୁ କ୍ଷୀରରେ ପକାଇକି ବି ନେଇପାରିବେ। ଫୁଡ଼୍ କଲର୍ ଯେଉଁ ଦୁଇଟା ନେଇଛେ, ରେଡ୍ ୟେଲୋ, ଏଇଟା ଅପସନାଲ୍ ଅଛି, ଆପଣ ନେଇପାରିବେ ନ ନେଇପାରିବେ। ସମ୍ପୂର୍ଣ୍ଣ ଭାବରେ ଆମର ଦମ୍ ପାଇଁ ପ୍ରସ୍ତୁତ ହେଇଛି। ଏବେ ଆମେ ଗୋଟେ ତାୱା ଉପରେ ହାଣ୍ଡିକୁ ରଖିନେବା ଏବଂ ସେଥିରେ ଗୋଟେ ପ୍ରେସର ଦେବା ପାଇଁ ଉପରେ ଗୋଟେ ହାଣ୍ଡିକୁ ଆଉ ଗୋଟେ ରଖିଦେବା ଏବଂ ଗ୍ୟାସକୁ ଅନ୍ କରିଦେବା। ମିନିମମ୍ ବିରିୟାନୀକୁ 20ରୁ 25 ମିନିଟ୍ ଆମେ ଦମ୍ ରଖିନେବା। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମର ବିରିୟାନୀଟି ବହୁତ ବଢ଼ିଆ ଭାବରେ ଦମ୍ ହେଇଯାଇଛି। ଏବେ ଆମେ ତାକୁ ଚେକ୍ କରିନେବା।
Yours, Kishore, yeah.
ସମ୍ପୂର୍ଣ୍ଣ ଭାବରେ ଆମର ଚିକେନ ଦମ ବିରିୟାନୀ ବା ହାଇଦ୍ରାବାଦୀ ଚିକେନ ଦମ ବିରିୟାନୀଟି ପ୍ରସ୍ତୁତ ହେଇଯାଇଛି। ଏଇଭଳି ବିଭିନ୍ନ ପ୍ରକାର ଦେଶୀ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ କେସିପି କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ ଦେଖନ୍ତୁ, ଗୋଟେ ଆମେ ଛୋଟ ହାଣ୍ଡିରେ କାଢ଼ି ନେବା ବିରିୟାନୀକୁ। ବିରିୟାନୀକୁ ଆପଣ ରାଇତା ସହିତ ବା ମିର୍ଚିକା ସାଲାନ ସହିତ ବା ଯେକୌଣସି ଚିକେନ ଜୁସ୍ ସହିତ ବି ଖାଇପାରିବେ। ଦେଖନ୍ତୁ, ଗୋଟେ ହାଣ୍ଡିରେ ବିରିୟାନୀ କାଢ଼ି ନେଲା ପରେ ସେଥିରେ ଆମେ କିଛି ଗାର୍ନିଶ କରିନେବା। ଧନିଆ ପତ୍ର, ପୁଦିନା ପତ୍ର ଏବଂ କିଛି ବ୍ରାଉନ୍ ଅନିଅନକୁ ଉପରେ ନେଇ ନେବା। ସମ୍ପୂର୍ଣ୍ଣ ଭାବରେ ଆଜିର ରେସିପି ହାଇଦ୍ରାବାଦୀ ଚିକେନ ଦମ ବିରିୟାନୀଟି ପ୍ରସ୍ତୁତ ହେଇଯାଇଛି।